କେନ୍ସି ଜିନିଷ ନାଇଁ ଦେଖି ସେମାନେ, କେନ୍ସି ନ୍ୟୁଜ୍ ଆକାରରେ, କେନ୍ସି ବାଇଟ୍ରେ ବି ନାଇଁ ପଚରେଇ କାହାକେ, କାହାର ଇଣ୍ଟରଭ୍ୟୁ ବି ନାଇଁ, କେନ୍ସି ଚାଷୀର ବି। ଖାଲି ତାପରେ ସୁଟିଂ କରିଛନ୍ ଯେତ୍କି, ସେଟାକେ ତାପରେ ତାକର କରିଛନ୍ ଆର୍ ଦେଖେଇଛନ୍ ସେଟା। ଏଇଟା ମାର୍କେଟ ଆଡ଼େ ଆଜ୍ଞା, ଚାଷୀମାନେ ବି ଆସୁଛନ୍, ଟ୍ରକ୍ ଡ୍ରାଇଭର ମାନେ ବି ଆସୁଛନ୍, ଆଉ ହେମାଲି ମାନେ ବି ଅଛନ୍, ବହୁତ ଲୋକ ଆଉଛନ୍। କିଏ କେତେବେଳେ ଖାଇବା ପିଇବା କେନୁ କାଣା ପକାବା, ଆମେ ମାର୍କେଟ ୟାର୍ଡ଼ ଭିତରେ ଆମେ କାମ କର୍ମୁ କି ସେଟା ଗୋଟେ ଚେକ୍ କରିଯିମୁ।
ପଇସା ପତ୍ର ଦିଅ, ତୁମର ଧାନ ବିକେଇ ନେବୁ ବୋଇଲେ।
ଆଚ୍ଛା, ପଇସା ପତ୍ର ବୋଇଲେ କେତେ କିଛି ଡିମାଣ୍ଡ କଲେ?
ମୋତେ ଡିମାଣ୍ଡ ନାହିଁ, ପଇସା ଦେଲେ ଧାନ ବିକେଇ ନେବୁ ବୋଇଲେ।
ଆଚ୍ଛା। ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ପ୍ରଥମେ ଯେ କହୁଥିଲେ ସେ ହେଉଛନ୍ ବରପାଲି ବ୍ଲକ ବରମକେଲା ଧାନ ମଣ୍ଡିର ଡିଓ। ଦ୍ୱିତୀୟରେ ଥିଲେ ଜଣେ ଚାଷୀ। ସେମାନେ ସରପଞ୍ଚକେ ନେଇକରି ଗତ 7 ଜାନୁଆରୀ ସନ୍ଧ୍ୟାରେ ବରପାଲି ଥାନାରେ 3 ଜଣ ସାମ୍ବାଦିକମାନଙ୍କର ନାଁରେ ଅଭିଯୋଗ କରିଥିଲେ। ଘଟଣା ଏ ପ୍ରକାରରେ ଥିଲା ଯେ ବରମକେଲା ଧାନ ମଣ୍ଡିରେ 3 ଜଣ ସାମ୍ବାଦିକ 6 ଜାନୁଆରୀ ଦିନେ ଯାଇକରି ଧାନ ଉଠାଇ ଦେବାର କଥା କହିକରି ଟଙ୍କାର ଡିମାଣ୍ଡ କରିଥିଲେ, ଯାହା ଆମକୁ ଚାଷୀମାନେ କହିଲେ। ଅନ୍ୟ ଆଡ଼େ ଆମେ କେତେଟା ଖବର ଦେଖିଥିଲୁ ଯେ ବରମକେଲା ମାର୍କେଟରେ ଦଲାଲ ରାଜ ଚାଲିଛେ ଆଉ ଚାଷୀ ହଇରାଣ ହେଉଛନ୍, ଧାନ ନାଇଁ ଉଠବାର। ଉକ୍ତ ଖବରରେ ଜଣେ ଟ୍ରକ୍ ଡ୍ରାଇଭରର କଥାବାର୍ତ୍ତା ବି ରହିଛେ। ସେଥିର୍ ଲାଗି ଆମେ ବରପାଲି ଥାନାରେ ଆଉ କାଲି 10 ଜାନୁଆରୀ ଦିନେ ବରମକେଲା ମାର୍କେଟରେ ଯାଇକରି ଚାଷୀ ଆଉ ମାର୍କେଟର ଡିଓଙ୍କର ସାଙ୍ଗରେ କଥା ହେଲୁ ଆଉ ଆଣିଲୁ ତାଙ୍କର କଥା। ସୂଚନା ଥାଉ ଯେ ଉକ୍ତ ଘଟଣାକେ ନେଇକରି ସାମ୍ବାଦିକମାନେ ଭିଲ୍ ବରପାଲି ଥାନାରେ 6 ଜାନୁଆରୀ ଦିନେ ଗୋଟିଏ ଅଭିଯୋଗ ଦାଖଲ କରିଥିଲେ। ଉକ୍ତ ଅଭିଯୋଗ କନକ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ କରିଥିଲେ, ଯାହା ଆମେ ସୂତ୍ରରୁ ଜାଣିଲୁ। ଅନ୍ୟ ପକ୍ଷରେ ଚାଷୀମାନଙ୍କର ଅଭିଯୋଗର କପି ଆମେ ଭିଡ଼ିଓରେ ଛାଡ଼ିଛୁ, ତ ଦେଖୁନ୍ ଆଉ ଚିନ୍ତା କରୁନ୍ ଯେ ସତ୍ କାଣା ଆଏ। ଅନ୍ୟ ଆଡ଼େ ଆମେ 3 ଜଣ ସାମ୍ବାଦିକଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରବାର ଚେଷ୍ଟା କରିଥିଲୁ, କିନ୍ତୁ 2 ଜଣ ଫୋନ୍ ନାଇଁ ଉଠାଲେ କି ଆମର ସାଙ୍ଗେ ଯୋଗାଯୋଗ ନାଇଁ କଲେ। ଅନ୍ୟ ଜଣେ ସାମ୍ବାଦିକ ଫୋନ୍ରେ ଆମକେ ଜଣାଲେ ଯେ ସେମାନେ ଖବର ସଂଗ୍ରହ ଲାଗି ଯାଇଥିଲେ ଆଉ ଟଙ୍କା ମାଗବାର କଥା ଭୁଲ ଆଏ। ତ ଦେଖାଯାଉ ଆଗକେ ମାମଲା କେନ୍ ଦିଗକେ ଯାଉଛେ। ମାମଲା ଥାନାରେ ଅଛେ ଆଉ ଖୋଲତାଡ଼ ଚାଲିଛେ, ତବ ତକ କର୍ମା ଅପେକ୍ଷା। ସୂଚନା ଥାଉ ଯେ ମାର୍କେଟ ଡିଓ ଆମକେ 3 ଜଣ ସାମ୍ବାଦିକଙ୍କର ଫଟୋ ତାଙ୍କର ମୋବାଇଲରେ ଦେଖାଲେ, ଆମେ ସେ ଫଟୋ ବିଲ୍ ନ୍ୟୁଜ୍ରେ ଛାଡ଼ୁଛୁ। ଧନ୍ୟବାଦ। ହଁ ଭାଇ, ଆପଣଙ୍କ ନାଁ କହିବେ?
ଘନଶ୍ୟାମ ମହାକୁର।
କେନ୍ ଗାଁ?
ବରମକେଲା।
ଚାଷୀ ଆନ୍?
ହଁ।
କି ଦଲାଲ?
ନାଇଁ, ଚାଷୀ ଆଜ୍ଞା।
ଆପଣଙ୍କର ଧାନ ଉଠଲାନ?
ହଁ।
କେତେ କୁଇଣ୍ଟାଲ ଧାନ?
ମୋରଟା 7 କୁଇଣ୍ଟାଲ କେତେ କେଜି ଥିଲା।
ଦଲାଲ ଧରିଥିଲେ କି ଆପଣ ନିଜେ ମାର୍କେଟ?
ନାଇଁ, ନିଜେ ମାର୍କେଟ ଥ୍ରୁରୁ ଗଲା।
ଆଚ୍ଛା। ହଁ ଭାଇ, ଆପଣଙ୍କ ନାଁ କହନ୍?
ସୁମନ୍ତ, ବରମକେଲା ବାସିନ୍ଦା ଅଟେ।
ଆଚ୍ଛା, ଆପଣ କେତେ କୁଇଣ୍ଟାଲ ଧାନ ଦେଇଥିଲେ ମାର୍କେଟରେ?
ମାର୍କେଟରେ ମୋର ଧାନ ଅଛେ, ତାହେଲେ ମୋର ଡେଟ୍ ନୁହେଁ ଆସେ ଯିବା, 18 ତାରିଖ ଅଛି।
ଆଚ୍ଛା, ବେଲେ ଦଲାଲ ଧରିକରି ପାର ହଉଛେ ଯେନ୍ତା ଅଭିଯୋଗ ହଉଛେ?
ନାଇଁ ଆଜ୍ଞା, ଆମେ ଦଲାଲ ଦୁଲି ନାଇଁ, ମାର୍କେଟରେ ପକେଇକି ଧାନ ବିକ୍ରି ହେଉଛି ଆମରଟା ସୁରୁଖୁରୁ ଭାବେ, ନମ୍ବର ବାଇ ନମ୍ବର ଯାଉଛି ଆମର।
ହଁ ଭାଇ, ଆପଣଙ୍କ ନାଁ କହନ୍?
ନେପାଳ ବେହେରା।
କେନ୍ ଗାଁ?
ବରମକେଲା।
ଚାଷୀ ଆନ୍?
ହଁ, ଚାଷୀ।
ଦଲାଲି ବି କରସନ୍ ଭାଇ?
ଦଲାଲି ନାଇଁ।
ଆଚ୍ଛା, ଆପଣ କେତେ କୁଇଣ୍ଟାଲ ଧାନ ଦେଇଥିଲେ ମାର୍କେଟରେ?
50 କୁଇଣ୍ଟାଲ।
ଉଠଲାନ?
ଉଠଲାନ।
କେତେ ତାରିଖ ଉଠିছে?
ଆର ମାସ ଗଲାନ।
ଗଲା ମାସେ ଗଲେ ଯାଇ ସାରିଲାନ?
ହଁ।
ବେଲେ ଦଲାଲ ଧରିଥିଲେ କି ବିନା ଦଲାଲ କେ ଉଠି?
ବିନା ଦଲାଲରେ ଗଲା।
ଟ୍ୟାଗ ଆସିଥିଲା?
ଟ୍ୟାଗ ଆସିଥିଲା।
ଆଜ୍ଞା, ଆପଣ ନାଁ କହିବେ?
ଶିଶୁପାଲ ବେହେରା।
କେନ୍ ଗାଁର?
ବରମକେଲା।
ଚାଷୀ ଆନ୍?
ହଁ।
ତ ବରମକେଲା ମାର୍କେଟରେ ଆପଣ ଧାନ ଦେଇଥିଲେ?
ହଁ।
କେତେ କୁଇଣ୍ଟାଲ?
ମୋର 40 କୁଇଣ୍ଟାଲ।
40 କୁଇଣ୍ଟାଲ।
ହଁ।
ଧାନ ଉଠଲାନ?
ହଁ।
ଦଲାଲ ଧରିଥିଲେ କି ମାର୍କେଟ ନୁ ଗଲା?
ମାର୍କେଟ ନ ଗଲା।
ପକ୍କା?
ହଁ।
ହଁ ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଦେବେ।
ମୋର୍ ନାଁ ସାଲବେଗ ସାହୁ, ମୁଇଁ ବରମକେଲା ମାର୍କେଟର ଡିଓ।
ଆଚ୍ଛା, ଆମେ ଖବରରେ ଦେଖିବାକୁ ପାଇଲୁ ଯେ ବରମକେଲାରେ ଦଲାଲ ରାଜ ଚାଲିছে ଆଉ ଦଲାଲ ହେଲେ ଯାଇକରି ଧାନ ଉଠୁଛେ, ଚାଷୀମାନଙ୍କର ଧାନ ନାଇଁ ଉଠବା। ଏ ବାବଦ ଆପଣ କାଣା କହିବେ?
ଦଲାଲ ରାଜ ବେଲେ କାଣା ଆଜ୍ଞା, ଟାର୍ଗେଟ ଯେତ୍କି ଆସିଛେ ସେଟା ଗାଡ଼ିରେ ଯାଇଛେ, ସେଟା ଦେଖି ବି ପାରବେ ଏଇଠାନେ।
ଆଚ୍ଛା।
ଆର୍ ଆମର ସରପ୍ଲସ୍ ହଉଛେ 32,971।
ହଁ।
ଆମେ ଏତ୍କି ଦିନ ଯା କାଟି ସାରିଲୁନ, ଆମେ ଗାଡ଼ିରେ 25,934.35 କୁଇଣ୍ଟାଲ କାଟିଛୁଁ। ଆମର ଟାର୍ଗେଟ ହେଇଛେ 28,100। ବେଲେ ଆମର ପାଖେ ଆର୍ ଅଛେ 2165 ଟାର୍ଗେଟ ବାଲାନ୍ସ। ବେଲେ ଆମକୁ ବି ଆଉ 4000 କୁଇଣ୍ଟାଲ ଦରକାର।
ହେଲେ ଧାନ ଲାଷ୍ଟ ଟୋକନ୍ ଡେଟ୍ ହେଇଛେ 1 ତାରିଖ, 1 ତାରିଖ ବାହାରିଛେ, ତାର ଭ୍ୟାଲିଡ଼ିଟି ଅଛେ ମାସେ ବେଲେ ଜାନୁଆରୀ 30ରେ ସର୍ବା।
ହୁଁ ହୁଁ
ସେଟା ସରିଲା ପରେ ଆମେ ତ ସେ ଭିତରେ କାଟିନେବୁ। ତ ଦଲାଲ ରାଜ ହେଇଥିଲେ ତ ଆମେ ଆଗରୁ ପଟେଇ ନେବାର କଥା, ଧାନ ମାର୍କେଟରେ ଧାନ ପଡ଼ିକିରି ନା ରହିଥିତା।
ଆଚ୍ଛା, ଏଇ ଯେନ୍ ବାକି ଯେନ୍ ଧାନ ପଡ଼ିକିରି ଅଛେ, ଇତାର ଲାଷ୍ଟ ଡେଟ୍ କେତେ କହିଲେ ଆପଣ? 30 ଜାନୁଆରୀ।
ହଁ, 30 ଜାନୁଆରୀ, 1 ତାରିଖରଟା 30 ଜାନୁଆରୀ। ଯେନ୍ ଟୋକନ୍ ଅଛେ ତାରଟା ଯେନ୍ ଡେଟ୍ରେ ବାହାରିଛେ ତାର 28 ଦିନ ଭ୍ୟାଲିଡ଼ିଟି ତାର।
ଆଚ୍ଛା, 28 ଦିନ ଭ୍ୟାଲିଡିଟି।
ହଁ, ତାଙ୍କର ଟୋକନ୍ ଯେନ୍ତା ଲ୍ୟାପ୍ସ ନେବା ସେ ଭିତରେ କଟା ହଉଛେ ସେଟା।
ତାର ମାନେ ସର୍ବା 30 ଜାନୁଆରୀ ଦିନ।
ହଁ।
ଆଚ୍ଛା, ଆମେ ଖବରରେ ଦେଖିବାକୁ ପାଇଲୁ ଆପଣ କହୁଛନ୍ ଦଲାଲ ରାଜ ନାଇଁନ, କିନ୍ତୁ ଗୋଟେ ଟ୍ରକ୍କେ ଧରା ହେଇଥିଲା, ତାର ଡ୍ରାଇଭରକେ ପଚରା ହେଇଛେ, ସେ ନ୍ୟୁଜ୍ରେ ସେ କହିଛେ ବରମକେଲା ମାର୍କେଟନୁ ନେଇକରି ଯାଉଛେ ବେଲେ ସେ ବାବଦ ଆପଣ କାଣା ସଫେଇ ଦେବେ କହୁନ୍।
ଗାଡ଼ିକେ ଧରିଛନ୍ ସେମାନେ 3 ତାରିଖ ରାତିର 12 ବଜେ।
ହୁଁ
3 ତାରିଖକେ ଆମର ଇନୁ ଟାର୍ଗେଟ୍ ନାଇଁ ଥାଇ, ଯେତ୍କି ବି ଟାର୍ଗେଟ୍ ଥିଲା 133 13 କୁଇଣ୍ଟାଲ ସମଥିଙ୍ଗ ଆମେ କାଟିଛୁ ହେଦିନ।
ହୁଁ
ସେ ଗାଡ଼ି ହେଇଥିଲା ଇନକେ କରାଯାଏ। ଯେନ୍ ଗାଡ଼ିକେ ବି ଧରିଛନ୍ ରାତିର 12 ବଜେ, ସେ ଗାଡ଼ି 3 ତାରିଖ ଆମର ଇନକେ ନା ତ ଆଇଛେ ନା ଆମେ 12 ବଜେ ଗାଡ଼ି ଛାଡ଼ମୁ।
ହୁଁ
ଆମର ଇନୁ ଲାଷ୍ଟ ଟାଇମ୍ ହଉଛେ 8 ବଜେ, ଲୋଡ଼ ନାଇଁ ହେଇପାରିଲା, ବେଶୀ ଗାଡ଼ି ହେଲେ 8 ବଜେ ଯାଉଛି।
ଆପଣ କେନ୍ତା କରି ଜାଣିଲେ କି 3 ତାରିଖ ଧରା ହେଇଛେ?
ସେ ନ୍ୟୁଜ୍ ବାଲେ ଆସିକରି ଆମକୁ ଫୁଟେଜ ଦେଖିକରି କହିଲେ 3 ଜଣ ନ୍ୟୁଜ୍ରୁ ହେଇଛୁ ବୋଲିକରି କହିଲେ। ସେମାନେ ଆସିକରି ଆମେ ପଚରା ପଚରି କଲେ, ସେଟା ତାପରେ ମୋରଟା ସୁଟିଂ କରିକି ନେଇଛନ୍ ଆର୍ ଦେଖେଇଛନ୍। କେନ୍ସି ବୁମ୍ରେ ନା କରି କି କିଛି ନାହିଁ।
ଆଚ୍ଛା, ବେଲେ ଆପଣଙ୍କର ଇଣ୍ଟରଭ୍ୟୁ ନେଇ ନାଇଁ?
ନାଇଁ, କିଛି ନାଇଁ। ମୋତେ ଫୋନ୍ରେ ନମ୍ବରଟେ ଦେଲେ, ସେ ଡ୍ରାଇଭର ଯେନ୍ ନମ୍ବର ଦେବେ ସେ କଥା କରାଲେ। ସେ ଡାଇରେକ୍ଟ ଡ୍ରାଇଭର ବି ନା ଧରିଛେ, ସେତାନ ନିକେ ନାଇଁ ଯାଇ ଆମର ଇନକେ ଯାଇଛନ୍। ଆମର ଇନକେ ଆଇଲେ ଆମେ ସବୁ ଦେଖାଲୁ।
ହଁ।
3 ତାରିଖରେ ତ ଗାଡ଼ି ବି ନା, CCTV footage ବି ଅଛେ, ସେଟା ବି ଚେକ୍ କରିପାରିଥିତେ।
ହୁଁ ହୁଁ
ଯଦି ହେଇଥିଲେ ଆମର ଉପରେ ଆକ୍ସନ୍ ନେଇଥିତେ। କିଛି ତ ହେଇନାଇଁ ଆର୍ ସେମାନେ ଆମକୁ କହୁଛନ୍ 113 କୁଇଣ୍ଟାଲ ଆମେ କାଟିଛୁ ଆର୍ ସେଦିନ ତ ଟ୍ରକ୍ ଧରିଛନ୍ ରାତିରେ 12 ବଜେ।
ହୁଁ। ଆଚ୍ଛା, ସେ ଯେନ୍ ଟ୍ରକ୍ କହୁଛନ୍ କି ଯେନ୍ଟା ନ୍ୟୁଜ୍ରେ ଦେଖା ହେଲା, ସେ ଟ୍ରକ୍ଟା ଆପଣଙ୍କର ଇନେ 3 ତାରିଖ ନେ ଆସି ବେଲେ 4, 5, 6 ଆସିଥିବା।
ନା ଆସି 4, 5, 6ରେ ତ ଆମର ଟାର୍ଗେଟ୍ ହିଁ ନାଇଁ ଥାଇ ଆର୍ କେନ୍ତି ହେଲା। ଆମେ ଲାଷ୍ଟ ଟାର୍ଗେଟ୍ ପରଦିନ ପାଇଲୁ ଆର୍ କାଲ୍ କାଟିଛୁ ଆମେ।
ଆଚ୍ଛା, ପରଦିନ ବେଲେ?
ପରଦିନ ବେଲେ କାଲି 9 ତାରିଖ ଥିଲା, 8 ତାରିଖ ରାତିରେ ଟାର୍ଗେଟ୍ ବାହାରିଛି, ଆମେ 9 ତାରିଖ କାଟିଛୁ।
ହୁଁ ହୁଁ
6, 7 ତାରିଖ ଆମେ ଅନଲାଇନ୍, ଯେନ୍ ଦିନ ଏମାନେ ଆଇଲେ ସେଦିନ ଆମର ଅନଲାଇନ୍ ଚାଲୁଥିଲା।
ହୁଁ ହୁଁ। ଆଚ୍ଛା, ଆପଣଙ୍କର RMC in charge କିଏ?
ସେ ଆସିଥିଲେ, ତାଙ୍କର ଦିହି ଖରାପ ହେବାର ଲାଗି ସେ ମେଡ଼ିକାଲ ନିଆଯାଇଥିଲା, ସେ ଇହାଦେ ଛୁଟିରେ ଅଛନ୍ ଘରେ।
କାଇଁ ନା ତାଙ୍କର?
ତ୍ରିନାଥ ସାହୁ।
ତ୍ରିନାଥ ସାହୁ। ଆପଣ ଯାହା କହିଲେ କି 3 ତାରିଖ ରାତି ସେ ଟ୍ରକ୍କେ ଧରିଥିଲେ, ତ ଆପଣ ନିକେ କେବେ ଆସିଥିଲେ ସାମ୍ବାଦିକ ମାନେ?
6 ତାରିଖ
6 ତାରିଖ କେତେ ବଜେ?
12:30 ବଜେରୁ 1 ବଜେ ଭିତରେ ଆଇଥିଲେ, 2, 2:30 ବଜେ ଯାକ ରହିଲେ ଆର୍ ଯାଇଛନ୍ ସେମାନେ।
କାଣା କାଣା କହିଲେ ସେମାନେ?
ସେମାନେ ସେ ଟ୍ରକ୍ ବାବଦରେ ପଚରାଲେ, ଆମେ ସବୁ ଜିନିଷ ଦେଖାଲୁ, ସବୁ ଜିନିଷ।
ହୁଁ
ଧାନ କେନ୍ ଉଠବାର ବେଲେ ସେମାନେ CSO ଅଫିସ୍କେ ବି ଫୋନ୍ କଲେ, ଟାର୍ଗେଟ୍ ନାଇନ ବୋଲି କହିଲେ, ଫୋନ୍ କଲେ, ଟାର୍ଗେଟ୍ ବୋଲେ କଥାବାର୍ତ୍ତା ହେଲେ।
ହୁଁ ହୁଁ
ତାପରେ ଧାନ ଧୁନି ସବୁ ସୁଟିଂ କଲେ, ଗଲେ ସେମାନେ।
ହୁଁ
ଆଉ ସେଟା ନା ତେରୁ ଆମକୁ କହିଲେ ସାଇଡ଼୍ରେ ଏଇଟା ସବୁ ଏନ୍ତା ଜିନିଷ ମାନେ ବୋଇଲେ ସେ ପଇସା ପତର ହେଲା ଏଇଟା ମାନେ ଟାର୍ଗେଟ୍ ଫାର୍ଗେଟ୍ ହେଇକି ସବୁ ଫିଲ୍ଅପ୍ ହେଇଯିବା ବୋଇଲେ ସେମାନେ।
ହୁଁ
ତେଣୁ ଚାଷୀମାନେ ବି ଥିଲେ, ଚାଷୀମାନେ ପଇସା ଆମର ଧାନ ପଡ଼ିଥିବା ପଇସା କାଣା ଦେବୁ ବୋଲିକି ସେ ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ। ସେମାନେ କେନ୍ସି ବୁମ୍ରେ ବି କିଛି ନା କରି କିଛି ନାହିଁ, ସେମାନେ ଖାଲି ଡାଇରେକ୍ଟ କଥା ହେଲେ। ଲାଷ୍ଟକେ ଚାଷୀ ରିସ୍ମି ହେଇକରି ସେମାନେ କବାଟ ଦେଲେ, ତାକୁ ଯାଇନା ତମେ ଥିଲେ ଟାର୍ଗେଟ୍ ବି ହେବା, ତମେ ନ୍ୟୁଜ୍ ବାଲି ତମେ ସବୁ କରିପାରବ ବୋଲିକି ସେମାନଙ୍କୁ ଖାଲି ଅଟକା ହେଇଥିଲା।
ହୁଁ। ପଇସାର କଥା କାଣା କହିଲେ ଆପଣ
ସେମାନେ ପଇସା ପତ୍ର ଏଇଟା ଟାର୍ଗେଟ୍ ବି ଏଇଟା ହେବା, ସବୁ ଜିନିଷ ସେଟା ହେଇପାରବା ବୋଲି କହିଲେ ସେମାନେ।
ସାମ୍ବାଦିକ ମାନେ?
ହଁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଆମେ ଖବରରେ ଦେବାକୁ ପାଇଲୁ ଯେ ଇନେ ଆପଣଙ୍କର RMC market ଭିତରେ ବିୟର ବୋତଲ, ମଦ ବୋତଲ ନାନା ଆଦି କାଣା କାଣା ପଡ଼ିଥିଲା, ତାର ବାବଦ କାଣା କହିବେ ଆପଣ?
ଏଇଟା ମାର୍କେଟ ଆଡ଼େ ଆଜ୍ଞା, ଚାଷୀମାନେ ବି ଆସୁଛନ୍, ଟ୍ରକ୍ ଡ୍ରାଇଭର ମାନେ ବି ଆସୁଛନ୍, ଆଉ ହେମାଲି ମାନେ ବି ଅଛନ୍, ବହୁତ ଲୋକ ଆଉଛନ୍। କିଏ କେତେବେଳେ ଖାଇବା ପିଇବା କେନୁ କାଣା ପକାବା, ଆମେ ମାର୍କେଟ ୟାର୍ଡ଼ ଭିତରେ ଆମେ କାମ କର୍ମୁ କି ସେଟା ଗୋଟେ ଚେକ୍ କରିଯିମୁ। ଏଟା କିଏ ପକେଇছে ଆମେ କାଣା ଜାନବାର ଅଛି? ଆର୍ ସେଦିନ ଯଦି ଆମେ କହୁଛୁ ଆମକୁ ଦେଖିଛନ୍ ବୋଲେ ବି କହୁନ୍, କେନ୍ସି ଜିନିଷ ନା ଦେଖି ସେମାନେ କେନ୍ସି ନ୍ୟୁଜ୍ ଆକାରରେ କେନ୍ସି ବାଇଟ୍ରେ ବି ନା ପଚରେଇ କାହାକେ, କାହାର ଇଣ୍ଟରଭ୍ୟୁ ବି ନାଇଁ, କେନ୍ସି ଚାଷୀର ବି। ଖାଲି ତାପରେ ସୁଟିଂ କରିଛନ୍ ଯେତ୍କି ସେଟାକେ ତାପରେ ତାକର କରିଛନ୍ ଆର୍ ଦେଖେଇଛନ୍ ସେଟା।
ଆଚ୍ଛା ଆଜ୍ଞା, ଆପଣ କହିପାରିବେ ଯେ ହେଦିନେ 6 ତାରିଖ ଦିନେ
ହଁ। ହଁ।
କେତେ ବଜେ ଆସିଥିଲେ ଆଉ କେନ୍ କେନ୍ ସାମ୍ବାଦିକ ମାନେ ଥିଲେ କହିପାରିବେ କେଁ?
କେନ୍ ସାମ୍ବାଦିକ କିଛି ତାଙ୍କର ସେଟା ଲୋଗୋ ନାଇଁ ଥାଇ କି କିଛି ନାଇଁ ଥାଇ, ଗାଡ଼ିରେ ବି ନାଇଁ ଥାଇ, ଫୋର୍ ହ୍ୱିଲ୍ ଗୁଟେରେ ଏଇଥିଲି।
ଆଚ୍ଛା।
3 ଜଣ ଆମେ ସାମ୍ବାଦିକ ବୋଲି କହୁଥିଲେ ଆର୍ ଜଣେ କ୍ୟାମେରାମ୍ୟାନ୍ ଥିଲା।
ଆଚ୍ଛା,
ଆସିଥିଲେ ସେମାନେ। ସେ ତାକୁ ମୁଁ ତ ନାଇଁ ଚିହ୍ନି କିଏ ଆଣିଛେ, ସେମାନଙ୍କର ଫଟୋ ଅଛି, ଆମର ମାର୍କେଟ ୟାର୍ଡ଼ରେ ଥିଲା ବେଲର ଫଟୋ ଅଛି ଆମର ପାଖେ ସେ ତାକ।
ଫଟୋ ଅଛି?
ହଁ।
ଫଟୋ ଆମକୁ ଦେଖେଇ ପାରିବେ?
ହଁ, ଅଛି।
ଦେଖୁନ୍
ହଁ, ଏ ଦେଖୁନ୍, ଏଟା ସେ 3 ଜଣଙ୍କର ଫଟୋ।
ଦେଖୁନ୍, ମୋବାଇଲଟା ଉପର କରୁନ୍।
ଏଟା ସେ 3 ଜଣ, ଏଟା ସେ କ୍ୟାମେରାମ୍ୟାନ୍, ଏଇଟା ଆମର ଚାଷୀ ଗୋଟିଏ।
ଏ ଠିଆ ହେଲା ଯେନ୍ ଚାଦର ଅଛି, ଏଟା ଆମର ଚାଷୀ ଏ।
ଜୁହାର ଦର୍ଶକ ବନ୍ଧୁ, ଆଜି 7 ଜାନୁଆରୀ ରାତି 9:30 ବଜେ ଆମେ ଅଛୁ ବରପାଲି ଥାନା ସାମ୍ନାରେ। ଇନେ ଯାହା ବି ଆପଣ ଦେଖିପାରୁଛନ୍, ଇମାନେ ହଉଛନ୍ ବରପାଲି ବ୍ଲକ ବରମକେଲା ପଞ୍ଚାୟତ ବରମକେଲା ଗାଁର ଚାଷୀ ଭାଇମାନେ। ଏମାନେ ଆଜି ଆସିଛନ୍ ତିନି ଜଣ ସାମ୍ବାଦିକ ବିରୁଦ୍ଧରେ ରିପୋର୍ଟ ଦାଖଲ କରବା ଲାଗି। କାଣା କରିଛନ୍ ସାମ୍ବାଦିକ ମାନେ, ଆସୁନ୍ ଜାନମା ଆମର ବରମକେଲା ସରପଞ୍ଚଙ୍କର ମୁହଁନୁ।
ମୋ ନାଁ ହେଉଛି କ୍ଷୀରୋଦ୍ର ପ୍ରଧାନ, ବରମକେଲା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, କାଣା ଘଟଣା ହେଇଥିଲା କହିବେ, କେବେ ହେଇଥିଲା?
ଏଇଟା ଗତ 6/1/2024 ତାରିଖ ଦିନ
ହଁ।
ମୁଇଁ ମାର୍କେଟ ୟାର୍ଡ଼ରେ, ମୁଁ ମାର୍କେଟ ୟାର୍ଡ଼ର ତାନେ ଚାଷୀମାନଙ୍କର ସଭାପତି ଏ, କମିଟିର ସଭାପତି ଏ ଏବଂ ବରମକେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ବି ଏ।
ହଁ। ହୁଁ। ହୁଁ।
ଏ ଘଟଣା ଦିନ 6/1/2024 ଘଟଣା ଦିନ ଅପରାହ୍ନ 1 ଘଣ୍ଟା ସମୟରେ
ହୁଁ।
କେନ୍ ଗଣମାଧ୍ୟମରୁ ତାନେ ତିନି ଜଣ ତାନେ ପିଲା ଆସିଥିଲେ।
ହୁଁ।
କେନ୍ ଗଣମାଧ୍ୟମ ତ ମୁଁ ତ ନାଇଁ ଜାନି ଆଜ୍ଞା, ଯେନ୍ଟା ଲୋକମାନେ କହୁଥିଲେ, ମୁଁ ପ୍ରତ୍ୟକ୍ଷଦର୍ଶୀ ନୁହେଁ, ମୁଇଁ ନାଇଁ ଥାଇ ସେ ସମୟରେ।
ହଁ। ହଁ ହଁ।
ଯେନ୍ଟା ତାନେ ପିଲାମାନେ ଚାଷୀମାନେ ଆସିକି ମୋତେ ଯେନ୍ଟା କହିଲେ, ସେ କଥାଟା ମୁଁ ଆପଣଙ୍କୁ କହୁଛେ ଯେ ମୁଁ ଶୁଣବାର୍ ଲାଗି ପାଇଲି ଯେ କେନ୍ ଗଣମାଧ୍ୟମରୁ ତାନେ ତିନି ଜଣ ଆସିଥିଲେ।
ହୁଁ। ହୁଁ।
ସେମାନେ ଆସିକିରି ବିଭିନ୍ନ ଅଫିସର କାୟଦାରେ ଆସିଲେ ଆରୁ ଆମର ସେ ଫାକ୍ସର ଅଫିସ୍କେ ଯାଇକି ଭିତରକେ ଗଲେ।
ହୁଁ।
ସେମାନେ କାଣା କାଣା କଥାବାର୍ତ୍ତା ହେଲେ। ବାହାରେ ଆମର କିଛି ଲୋକ ତାନେ ଚାଷୀମାନେ ଶୁଣୁଥିଲେ କିଏ କିଏ ଆସିଛନ୍ ବୋଲି। କାଣା କାଣା ଲୋକମାନେ କାଣା ହଉଛନ୍, ଆମର ଟୋକନ୍ ମାନଙ୍କର ଆଉ ଦିନେ ଦୁଇ ଦିନ ଗଲେ ଟୋକନ୍ ତାନେ ଉଡ଼ିଯିବା।
ହୁଁ।
ଆମର ମାର୍କେଟ ୟାର୍ଡ଼ରେ ବର୍ତ୍ତମାନ ତାନେ କୌଣସି ଆମର ଟାର୍ଗେଟ୍ ତାନେ ନାଇଁନ।
ଟାର୍ଗେଟ୍ ନାଇଁ।
ହୁଁ।
ସେଥିର୍ଲାଗି ଚାଷୀମାନେ ତାନେ ସମସ୍ତେ ତାନେ ଉଦ୍ବିଗ୍ନ ହେଇକିରି ତାନେ ଟାର୍ଗେଟ୍ ଆଉଛି କି ନା ଆଉଛି ଏଇଟା ଜାନବାର୍ ଲାଗି ବୋଲିକିରି ବହୁତ ଲୋକ ଚାଷୀମାନେ ସେନ ଉପସ୍ଥିତ ଥିଲେ। ଆଉ ଏଇ ଯେତେବେଳେ ଏଇ ଗଣମାଧ୍ୟମରେ ତିନି ଜଣ ବ୍ୟକ୍ତି ଆସିକିରି ଫାକ୍ସର ସେ ଅଫିସର ଆଉ ତାନେ ଭିତରେ ଯେନ୍ ଆମର ସୋସାଇଟିରେ ଯେନ୍ ଲୋକମାନେ ବସିଥିଲେ, ତାକର୍ ସାଙ୍ଗେ ତାନେ କାଣା କାଣା କଥା ହେଉଥିଲେ, ତାକର୍ କଥାଟା ସେମାନେ ବାହାରେ ଯାଇକିରି ଶୁଣିଲେ ଯେ ଜାଣିଲେ ଯେ ସେମାନଙ୍କୁ ତାନେ 25,000, ଗୋଟେ ଜଣେ 25,000, 25-25 ହଜାର ଲେଖା ତାନେ ଦିଅ ବୋଲି ତାନେ କହୁଥିଲେ।
ତିନି ଜଣ?
ସେ ତିନି ଜଣ।
ମାନେ ତିନି ଜଣଙ୍କୁ 25-25 ହଜାର ଟଙ୍କା ଦିଅ ସେମାନେ କହିଲେ।
25,000 ମାଗୁଥିଲେ, 25-25 ହଜାର ଟଙ୍କା ଦିଅ, ମାନେ ଆମର ଆସ୍ବା ଟୋକନ୍ ଆସ୍ବା କି ଆଉ
ହଁ।
ଟାର୍ଗେଟ୍।
ଟାର୍ଗେଟ୍ ଆସ୍ବା, ଏଇଟା ବୋଲି କହୁଥିଲେ।
ହୁଁ ହୁଁ।
ବୋଲେ ଯେତେବେଳେ ଦେଖିଲେ ଆମର ଚାଷୀମାନେ ଏଥିର୍ଲାଗି ତାନେ ସେ ତାଙ୍କର କଥାବାର୍ତ୍ତା ଯଦି ଶୁଣିଲେ, ପଇସା ବାବଦରେ ଯେତେବେଳେ ମଗାମଗି ଯେତେବେଳେ କରୁଥିଲେ ଯେ ବିନା ପଇସା ନାଇଁ ହେଲେ ତାନେ ଏଇ ଯେନ୍ ଟାର୍ଗେଟ୍ ଫାର୍ଗେଟ୍ ନା ଆସେ ବୋଲି କହିଲେ, ବୋଲେ ଲୋକମାନେ ବହୁତ ତାନେ ଉତ୍ୟକ୍ତ ଥିଲେ ଆଜ୍ଞା ସେମାନେ।
ହଁ। ହୁଁ ହୁଁ। ଫେର୍ କାଣା ହେଲା?
ଆର୍ ସେମାନେ ତାପରେ ଇ ବାବଦରେ ଆଉ ଟିକେ ଡିଟେଲ୍ ତାନେ କହିବେ ଆଜ୍ଞା। ମୁଇଁ ଆଉ ଜଣେ କହିଦେଉଛେ, ସେ ଆଉ ଟିକେ ତାନେ ସେ ବାବଦରେ ଆଉ ଟିକେ ଡିଟେଲ୍ କହିବା ସେ।
ହୁଁ। ସେ ଘଟଣାସ୍ଥଳରେ ଥିଲେ ତାର?
ଆଜ୍ଞା, ଘଟଣାସ୍ଥଳରେ ଥିଲେ ଆମର ତିନି ଜଣ ଯେନ୍ମାନେ ଥିଲେ, ସେ ତାଙ୍କର କଥା ଯେନ୍ମାନେ ଶୁଣୁଥିଲେ, ସେମାନଙ୍କୁ ଆଉ ଟିକେ ତାକୁ ସେମାନେ ଡିଟେଲ୍ ତାନେ କହିବେ ବୋଲିକି ମୁଇଁ ତାକୁ ତାନେ ପଚରଉନ୍ ଆଦେ।
ହଁ। ହଁ। ଠିକ୍ ଅଛି, ହଁ, ଠିକ୍ ବତାଉନ୍ କିଏ ଅଛନ୍। ହଁ, ଆପଣଙ୍କ ନାଁ ପରିଚୟ ଦେବେ, ଏକ ମିନିଟ୍।
ମୋ ନାଁ ମନୋହର ମହାକୁର, ବରମକେଲା।
ହୁଁ। ଆପଣ କାଣା ଜାଣିଛନ୍ ଘଟଣା ବାବଦ?
ହଁ ଆଜ୍ଞା, ଆମ
ଆପଣ ଥିଲେ ସେ ଜାଗାରେ?
ହଁ ଆଜ୍ଞା, ମୁଁ ବି ଥିଲି।
ଆଚ୍ଛା, କେନ୍ କେନ୍ ମାନେ ଆସିଥିଲେ, ଆପଣ କିଛି ନାଁ କହିପାରିବେ?
ଚାଷୀ। ନା ତ ନାଇଁ ଜାନି କାହାରି।
ହଁ, ବେଲେ କାଣା ହେଇଥିଲା ଘଟଣା କହନ୍।
ସେମାନେ ମିଡ଼ିଆ ବୋଲିକି ଚାଷୀମାନେ ଆମେ ଧାନ ବିକ୍ରି ନାଇଁ ହେବାର୍ ସମସ୍ୟା ବାବଦରେ ଜଣାଲୁ, ଏନ୍ତା ଏନ୍ତା ଆମର ଧାନ ବିକ୍ରି ନାଇଁ ହେଇପାରବାର୍, ଆର୍ କାଣା କଲେ ଆମର୍ ଟାର୍ଗେଟ୍ ଆସ୍ବା, ଧାନ ବିକି ପାରମୁ ବୋଇଲୁ।
ହୁଁ।
ସେମାନେ ତାର୍ ପରେ ପଇସା ପତର ଦେଲେ, ଟାର୍ଗେଟ୍ ଆସ୍ବାର୍, ତୁମର ଧାନ ବିକି ପାରବ ବୋଲିକି ଚାଷୀମାନେ ଉତ୍ୟକ୍ତ ହେଲେ ତାହାକୁ।
ହୁଁ।
ସେମାନେ ବି ତାର୍ ପରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କଲେ ଚାଷୀଙ୍କୁ ସେମାନେ ବି।
ସେମାନେ ସାମ୍ବାଦିକ ମାନେ?
ହଁ, ଆର୍ ତାର୍ ପରେ ପଲେଇ ଗଲେ ସେମାନେ।
ଆଚ୍ଛା। ଆର୍ କାଣା ହେଇଥିଲା କହିବେ?
ହଁ, ଚାଷୀମାନେ ଉତ୍ୟକ୍ତ ହେଇକରି ସେମାନଙ୍କୁ ଯାଇ ନାଇଁ ଦଉଁ, ପଇସା ମାଗୁଛନ୍ ବୋଲିକିରି ଗେଟ୍ ଗୁଟା ଖାପମୁ ବୋଲିକିରି ଉତ୍ୟକ୍ତ ହେଲେ।
ଆଚ୍ଛା। ଆଚ୍ଛା।
ତାର୍ ପରେ ଛାଡ଼ିଦେଲେ, ସେମାନେ ପଲାଲେ।
ବେଲେ ଆପଣ ଅଭିଯୋଗରେ କାଣା ଲେଖିଛନ୍? ଯାହା ଯାହା କହିଲେ ସେଟା ହିଁ ଲେଖିଛନ୍?
ସେମାନେ ହଁ ଆଜ୍ଞା।
ଆଚ୍ଛା, କିଛି ନାଁ ମେନସନ୍ କରିଛନ୍?
ନା ମେନସନ୍ ନାଇଁ ଜାନି ଆଜ୍ଞା କାହାରି, ଆଉ କେନ୍ତି।
ହଁ ଭାଇ, ଆପଣଙ୍କ ନାଁ କହିବେ?
ରବୀନ୍ଦ୍ର ପ୍ରଧାନ, ବରମକେଲା।
ଆଚ୍ଛା, କାଲି ଯେନ୍ ଘଟଣା ହେଇଥିଲା ଆପଣ ବି ଥିଲେ ସେ ଜାଗାରେ?
ହଁ।
କାଣା କାଣା କଥା ହେଲେ ସାମ୍ବାଦିକ ମାନଙ୍କର ସାଙ୍ଗେ କହିବେ?
ସାମ୍ବାଦିକ ମାନେ ବୋଲିକରି ମୁଇଁ ନାଇଁ ଜାନି, ମୁଇଁ ଅଫିସର ବୋଲୁଥିଲି।
ହଁ।
ସେ ତାକୁ ମୋର୍ ଟୋକନ୍ 11 ତାରିଖ 44 କୁଇଣ୍ଟାଲ ଟୋକନ୍ ଆଇଛେ ବୋଇଲେ ଟାର୍ଗେଟ୍ ନେନ ଉଡ଼ିଯିବା ବୋଲି ଆଜ୍ଞା ମୋର୍ ଧାନ କେନ୍ଥି ହିସାବ ହେଲେ ବିକେଇ ନନ୍, 11 ତାରିଖ ଟୋକନ୍ ଉଡ଼ବା ବୋଇଲେ।
ହୁଁ।
ସେମାନେ ବୋଇଲେ କିନି ଚାଲ CSO office, CSO office ଚାଲ, ଇନୁ କାଇଁ ବସିଛ ବୋଇଲେ।
ହୁଁ।
ଚାଷୀ କେନ୍କେ ଯିବା, ମାର୍କେଟ ନୁ ଯୁଗବା ନା CSO office ଯିବା ବୋଇଲେ।
ହୁଁ। ହୁଁ ହୁଁ।
ତାରୁ ସେତ୍କି ଯୋଉ ଆମେ ପଇସା ପତ୍ର ଦିଅ, ତୁମର ଧାନ ବିକେଇ ନେବୁ ବୋଇଲେ।
ଆଚ୍ଛା, ପଇସା ପତ୍ର ବୋଇଲେ କେତେ କିଛି ଡିମାଣ୍ଡ କଲେ?
ମୋତେ ଡିମାଣ୍ଡ ନାଇଁ, ପଇସା ଦେଲେ ଧାନ ବିକେଇ ନେବୁ ବୋଇଲେ।
ଆଚ୍ଛା, ହେନ୍ତା କହିଲେ।
ହଁ।
ସେ କେ କହିଲା ଯେ ବ୍ଲୁ ନୀଲି ସାର୍ଟ ପିନ୍ଧିଛେ, ଚୌକିରେ ବସିଛେ, ତାର ସାଙ୍ଗେ କଥା ହେଲେ ଆପଣ?
ହଁ।
ହେଁ?
ହଁ।
ଚିହ୍ନିଛନ୍ ତାକେ?
ନାଇଁ।
ନାଇଁ ଚିହ୍ନି।